ତୃତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ଆଉ ମଝିରେ ଦିନ କେଇଟା ବାକି ଥିବା ବେଳେ ବାରବାଟୀ କଟକରେ ଜୋରସୋରରେ ଚାଲିଛି ନିର୍ବାଚନୀ ପ୍ରଚାର। ପ୍ରାର୍ଥୀ ମହମ୍ମଦ ମୋକିମ ସାହି ସାହି ବୁଲି ପ୍ରଚାର କରିଛନ୍ତି। ବିଭିନ୍ନ ସ୍ଥାନରେ ବୈଠକ କରି ଯୁବ, ବୟସ୍କ ଏବଂ ମହିଳା ସବୁ ବର୍ଗର ଭୋଟରଙ୍କୁ ଭେଟି ଭୋଟ ଅପିଲ କରୁଛନ୍ତି ମୋକିମ।
ଆଉ ପ୍ରଚାର ପାଇଁ ମଝିରେ 3 ଦିନ ରହିଲା। ବହୁତ କଷ୍ଟ କରୁଛନ୍ତି କଟକରେ ମହମ୍ମଦ ମୋକିମ, ଯିଏ ଅଛନ୍ତି କଂଗ୍ରେସର ପ୍ରାର୍ଥୀ। ଲୋକମାନଙ୍କୁ ଭେଟୁଛନ୍ତି ଏବଂ ଶେଷ ପର୍ଯ୍ୟନ୍ତ ଉଦ୍ୟମ କରୁଛନ୍ତି, ଲୋକମାନଙ୍କୁ କହୁଛନ୍ତି ଯେ ତାଙ୍କୁ ଗୋଟେ ସୁଯୋଗ ଦିଆଯାଉ, ସିଧାସଳଖ ଭେଟିବା। ସାର୍, ଲଗାତାର ପରିଶ୍ରମ, ଆଉ ମଝିରେ 2-3 ଦିନ, କେମିତି କ'ଣ ବର୍ତ୍ତମାନ?
ନାଇଁ, ପରିଶ୍ରମ ତ ହେଉଛି ନିଶ୍ଚିତ, କାହିଁକିନା ସମୟ ଆସିଗଲା ଏବଂ ସ୍ୱଳ୍ପ ସମୟ ଭିତରେ ସବୁ ଜାଗାରେ ସମସ୍ତଙ୍କୁ ଭେଟିବା ପାଇଁ ଚାହୁଁଛୁ ଏବଂ ସମସ୍ତେ ମଧ୍ୟ ଚାହୁଁଛନ୍ତି ତାଙ୍କ ପାଖରେ ପହଞ୍ଚି ଫାଇନାଲ୍ ଟଚ୍ ଦେବା ପାଇଁ, ଆଲୋଚନା କରିବା ପାଇଁ। ଆଜି ଆମେ ମଠରେ ବସିଛେ। ଶହ ଶହ ସଂଖ୍ୟାରେ ମହିଳା ଏବଂ ଯୁବକମାନେ ସକାଳ 8ଟାରୁ ଉଠି ଆମ ସାଙ୍ଗେ ସେ ଅଞ୍ଚଳ ପରିକ୍ରମା କରି ସମସ୍ତଙ୍କ ଘରକୁ ନେଇ ଆମକୁ ଭେଟେଇଛନ୍ତି ଏବଂ ଆଲୋଚନା ମଧ୍ୟ କରୁଛନ୍ତି। ତାଙ୍କର ଦୁଃଖ ଜଣାଉଛନ୍ତି ଯେ ଏତେ ଥର ତାଙ୍କୁ ଭୋଟ ଦେଲୁଣି ଆମେ, ଶେଖ ବଜାରରେ ଗୋଟେ ପରମାନେଣ୍ଟ ଡ୍ରେନ୍ ସିଷ୍ଟମ୍ ହେଇପାରିଲା ନାହିଁ, ୱାଟର ଲଗିଂ ହେଉଛି, ପାଣି ଜମୁଛି, ଅଳିଆ ଆବର୍ଜନା ମଧ୍ୟ ଉଠୁନାହିଁ, ପାଣି ଠିକ୍ସେ ଆମେ ପାଇପାରୁନୁ, ଯେଉଁ ଅତି ବେସିକ୍ ମିନିମମ୍ ରିକ୍ୱାରମେଣ୍ଟ, ଇଲେକ୍ଟ୍ରିକ୍ ଖୁଣ୍ଟରେ ଇଲେକ୍ଟ୍ରିକ୍ ଲାଇଟ୍ ଜଳୁନାହିଁ। ତାହେଲେ ଏଠି ଯେଉଁ ହାର୍ଟ ଅଫ୍ the ସିଟିରେ ଯଦି ଲୋକମାନେ ତାଙ୍କର ମୌଳିକ ସମସ୍ୟା ଯାହା ମ୍ୟୁନିସିପାଲିଟି ପାଇବା କଥା ପାଇପାରୁନାହାନ୍ତି, ତ ତାଙ୍କ ମନରେ କ୍ରୋଧ କେତେ ମାତ୍ରାରେ ଥିବ ଆପଣ ଅନୁଭବ କରିପାରୁଥିବେ।
ସାର୍, ଅନ୍ୟ ଦୁଇ ପ୍ରାର୍ଥୀ ବି ସେ କଥା କହୁଛନ୍ତି, ଆମେ ମଧ୍ୟ ଆସିଲେ ସେଇଆ କରିବୁ।
ସେମାନେ ଆସିଥିଲେ, 15 ବର୍ଷ ସମୟ ଦିଆହେଇଥିଲା ସମୀର ବାବୁଙ୍କୁ ବିଜେପିର, 10 ବର୍ଷ ସମୟ ଦିଆହେଇଛି ଦେବାଶିଷ ବାବୁଙ୍କୁ ଏବଂ 15 ବର୍ଷ ମ୍ୟୁନିସିପାଲିଟି କର୍ପୋରେସନ୍ ତାଙ୍କର। ମିଳିତ ସରକାର 20 ବର୍ଷ ନବୀନ ପଟ୍ଟନାୟକ ବସିଛନ୍ତି ଭୁବନେଶ୍ୱରରେ। ଅନୁମାନ କରାହେଉଛି ଯେ ଇଣ୍ଟେଲିଜେନ୍ସ ରିପୋର୍ଟ କଟକ ସହରର ବିଧାୟକଙ୍କ ବିରୁଦ୍ଧରେ ଯାଇଛି ଯେ ଲୋକମାନେ ତାଙ୍କୁ ପ୍ରତ୍ୟାଖ୍ୟାନ କରିଛନ୍ତି, ଗ୍ରହଣୀୟତା ହେଉନାହିଁ। ତେଣୁ କଟକ ସହର ପରି ଏକ ଇମ୍ପୋର୍ଟାଣ୍ଟ ସିଟିରେ ହାରିଯିବାର ସମ୍ଭାବନା ସୃଷ୍ଟି ହେଇଛି ବୋଲି ନବୀନ ପଟ୍ଟନାୟକ କଟକ ଆସୁଛନ୍ତି ମାରାଥନ ପ୍ରଚାର କରିବା ପାଇଁ, ଲୋକଙ୍କ ଭିତରେ ଗୋଟେ ସନ୍ଦେଶ ଦେବା ପାଇଁ। ତେଣୁ ତା ମାନେ ସେମାନେ ପରୋକ୍ଷରେ ସ୍ୱୀକାର କରୁଛନ୍ତି ଗୋଡ଼ ତଳେ ମାଟି ତାଙ୍କର ଉଠିଯାଇଛି ବୋଲି।
ଏ 3 ଦିନ କେମିତି ରହିବ ଆପଣଙ୍କ ପାଇଁ?
ଏବଂ ମୁଁ ଦୃଢ଼ ଭାବେ କହୁଛି, ଯେଉଁ ଭଉଣୀମାନେ ଭାଇମାନେ ଏଠି ବସିଛନ୍ତି ସେମାନେ କେବେ ନବୀନ ପଟ୍ଟନାୟକଙ୍କୁ ଭେଟି ନାହାନ୍ତି କି କେବେ ନବୀନ ପଟ୍ଟନାୟକ କଟକ ବିଷୟରେ ସମୀକ୍ଷା କେବେ କରିନାହାନ୍ତି କ'ଣ କାର୍ଯ୍ୟକ୍ରମ ହେଇଛି।
ସାର୍, ଏ 3 ଦିନ କେତେ ଗୁରୁତ୍ୱପୂର୍ଣ୍ଣ ରହିବ ଆପଣଙ୍କ ପାଇଁ?
ନିଶ୍ଚିତ ରୂପେ ଗୁରୁତ୍ୱପୂର୍ଣ୍ଣ ରହିବ ଆମ ପାଇଁ, ଆମଠୁ ବେଶୀ ଗୁରୁତ୍ୱପୂର୍ଣ୍ଣ ରହିବ ଶାସକ ଦଳ ପାଇଁ, କାହିଁକିନା ସେମାନେ ଚାହିଁବେ ବଳ ପ୍ରୟୋଗ କରିବା ପାଇଁ, ସେମାନେ ଚାହିଁବେ କଳା ଟଙ୍କାର ପ୍ରବେଶ କରିବା ପାଇଁ ଏବଂ ତାକୁ ପ୍ରତିରୋଧ କରିବା ପାଇଁ ମଧ୍ୟ ବିଭିନ୍ନ ଜାଗାରେ ଲୋକ ସଜାଗ ହେଇଗଲେଣି ଯେ ଏଥର କଳା ଟଙ୍କା କିମ୍ବା କୌଣସି ପ୍ରକାର ଚାପର ବଶବର୍ତ୍ତୀ ହେଉନାହିଁ। ପ୍ରଶାସନ ମଧ୍ୟ ତାଙ୍କୁ ସହଯୋଗ କରିକି ବିଭିନ୍ନ ଦଫାରେ ଲୋକମାନଙ୍କ ନାଁରେ କେସ୍ କରୁଛନ୍ତି, ତାକୁ ମଧ୍ୟ ପ୍ରତିରୋଧ କରିବା ପାଇଁ ଲୋକମାନେ ରେଡ଼ି ହେଇଗଲେଣି। ଆମେ ଜନତା ଜନାର୍ଦ୍ଦନଙ୍କ ସହିତ ରହି ଜନତାଙ୍କ ସମର୍ଥନ ପାଇ ନିର୍ବାଚିତ ହେବା ପାଇଁ ଆଶା ରଖିଛୁ। ଜନତା ଯାହା ନିଷ୍ପତ୍ତି ନେବେ ତାହା ହିଁ ସର୍ବେସର୍ବା, ସେମାନେ ହିଁ ଆମର ସର୍ବେସର୍ବା, ତାଙ୍କ ନିଷ୍ପତ୍ତି ହିଁ ସବୁଠୁ ଶେଷ।
ସାର୍, ମୋର ଶେଷ ପ୍ରଶ୍ନ ରହିବ, ସାରା ଓଡ଼ିଶାର ନଜର ଏବେ ବାରବାଟୀ କଟକ ଉପରେ, କାରଣ ଏଇ ଗୋଟିଏ ଜାଗାରେ ଟ୍ରାଙ୍ଗୁଲାର ଫାଇଟ୍ ହେଉଛି, ସମସ୍ତେ ଜାଣିଛନ୍ତି କିଏ ଜିତିବ କିଏ ହାରିବ କିଛି କହି ହେଉନି। ଆପଣ ଆଶା ରଖିବେ କ'ଣ ଲୋକଙ୍କ ଉପରେ, ସାଧାରଣ ଲୋକଙ୍କ?
ଲୋକ ମୋତେ ଏଥର ପରୀକ୍ଷା ହେବା ପାଇଁ ସୁଯୋଗ ଦେବେ। ଲୋକମାନେ ସୁଯୋଗ ଦେଇଛନ୍ତି 3 ଥର ବିଜେପି ପ୍ରାର୍ଥୀଙ୍କୁ, ସୁଯୋଗ ଦେଇଛନ୍ତି 2 ଥର ବିଜେଡ଼ି ପ୍ରାର୍ଥୀକୁ। କଟକ ସହରର କ'ଣ ଉନ୍ନତି ହେଇଛି, କ'ଣ ଅବନତି ହେଇଛି, କ'ଣ ଶ୍ରୀହୀନ ହେଇଛି, ଲୋକ ସବୁ ଅନୁଭବ କରିଛନ୍ତି। ମୋର ଦୃଢ଼ ବିଶ୍ୱାସ 15 ବର୍ଷ, 10 ବର୍ଷ ଭର୍ସେସ୍ 5 ବର୍ଷ ପାଇଁ ଲୋକ ଆମକୁ ସୁଯୋଗ ଦେବେ। ତାପରେ ଲୋକ ନିଷ୍ପତ୍ତି ନେବେ 2024ରେ ଏ 3 ଜଣ ଭିତରୁ କିଏ କାମ କଲା, କାହାକୁ ଦେବୁ ଆମେ।
Thank you. Mohammad Mokim ବିଶ୍ୱାସର ସହ କହୁଛନ୍ତି ଯେ ତାଙ୍କୁ ନିଶ୍ଚିତ ଭାବରେ ଗୋଟେ ଥର ସୁଯୋଗ ମିଳିବ ଏବଂ ଯଦିଓ ଷ୍ଟାର ପ୍ରଚାରକ ଭାବେ ନବୀନ ପଟ୍ଟନାୟକ, ଅମିତ ଶାହ ଆସୁଛନ୍ତି, ପ୍ରଥମ ଥର ଲାଗି ସେ ବିଜୟୀ ହେବେ, କଟକ ପାଇଁ କାମ କରିବେ, ଏ ଆଶା ସେ ସାଧାରଣ ଭୋଟରଙ୍କ ଉପରେ ରଖିଛନ୍ତି। କଟକରୁ କ୍ୟାମେରାମ୍ୟାନ୍ ତିରୁପତି ମହାନ୍ତିଙ୍କ ସହ ଅଜୟ ଦାସ, ନ୍ୟୁଜ୍ 18।